ମାତ୍ର ୨ ବର୍ଷ ବୟସରେ ବ୍ରେନ ହାମରେଜ, ଦୁଇ ଦୁଇ ଥର ଅପରେସନ ପରେ ବି ସୁସ୍ଥ ହୋଇପାରିନାହାନ୍ତି ପ୍ରିୟଙ୍କା। ତୃତୀୟ ଅପରେସନ ହେଲେ ପ୍ରିୟଙ୍କା ସୁସ୍ଥ ହୋଇପାରିବେ ବୋଲି ଡାକ୍ତର କହୁଛନ୍ତି, କିନ୍ତୁ ଅପରେସନରେ ଅର୍ଥ ସାଜିଛି ବାଧକ। ତେଣୁ ଝିଅର ଅପରେସନ ପାଇଁ ନିବେଦନ କରିଛନ୍ତି ରାଉରକେଲାର ପ୍ରିୟଙ୍କାଙ୍କ ବାପା ମା।
ବୟସ ୨୨ ବର୍ଷ, କିନ୍ତୁ ୨୦ ବର୍ଷ ହେଲା ବିଛଣାରେ ବିତୁଛି ଜୀବନ। ଦୁର୍ଘଟଣା ପ୍ରିୟଙ୍କାଙ୍କ ଜୀବନରୁ ଛଡ଼ାଇ ନେଇଛି ଚଲାବୁଲା, ଛଡ଼ାଇ ନେଇଛି ପିଲାଦିନ। କେବେ ସେ ଚାଲିଛନ୍ତି ନା କେବେ ସ୍କୁଲ ଯାଇଛନ୍ତି। ୨୦୦୫ ମସିହାରେ ୨ ବର୍ଷ ବୟସରେ ୩ ମହଲା ଛାତରୁ ପଡ଼ିବା ପରେ ସେ ବ୍ରେନ୍ ହ୍ୟାମରେଜ୍ର ଶିକାର ହୋଇଥିଲେ। ସେତେବେଳେ ଦିଲ୍ଲୀରେ କାମ କରୁଥିବା ତାଙ୍କ ବାପା ଦୁଇ ଦୁଇ ଥର ଦିଲ୍ଲୀ ଏମ୍ସରେ ଅପରେସନ କରାଇଥିଲେ। ୨୦୧୫ରୁ ପ୍ରିୟଙ୍କାଙ୍କ ବାପା ମା ଦିଲ୍ଲୀରୁ ରାଉରକେଲା ଚାଲି ଆସିଥିବା ବେଳେ ଏବେ ତୃତୀୟ ଅପରେସନରେ ଟଙ୍କା ସାଜିଛି ବାଧକ।
ବହୁତ ଟଙ୍କା ଧାର ଉଧାର କର୍ଜରେ, ମାନେ ଏପର୍ଯ୍ୟନ୍ତ ଆପଣ ବିଶ୍ୱାସ ୨୫ ଲକ୍ଷ ଟଙ୍କା କର୍ଜ ଡୁବିଛି। EMI ଭରି ଭରି EMI ବାଲା ଫୋନ୍ କରୁଛନ୍ତି, ବ୍ୟାଙ୍କ ବାଲା ଧମକି ଦେଉଛନ୍ତି, ପଇସା ଦେବୁ ନ ଦେବୁ। ମୁଁ କହିଲି ଆଜ୍ଞା, ଏ ଅବସ୍ଥାରେ କ'ଣ ଯେ ମୁଁ ସୁଇସାଇଡ଼୍ କରିବା ଉପରେ ଯାଇଥିଲି, କିନ୍ତୁ ସୁଇସାଇଡ଼୍ କରିପାରୁନି। ଯେହେତୁ ମୋତେ ଏଇ ଛୁଆର ଦୁଃଖ ମୋତେ ଦୟା ଦେଖିବନି କାହିଁ। ସୁଇସାଇଡ଼୍ଟା ସବୁ କମଜୋର ଲୋକ, ମୁଁ କମଜୋର ନାହିଁ ଆଜ୍ଞା। ମୁଁ କାମ ଖଟିବି ଆଉ ମୋ ଝିଅକୁ ଟ୍ରିଟମେଣ୍ଟ କରିବି ଆଜ୍ଞା, ଯେମିତି କରିବି। ଆଉ ଯଦି ସେ ସାହାଯ୍ୟ ମିଳିଲା ତ ଭଲ ହେବ ସାର୍।
ସେ ଟ୍ରିଟମେଣ୍ଟ ବି ଭଲ ଭାବରେ କରିପାରୁନାହାନ୍ତି। ଏମିତିକି ଛୁଆମାନଙ୍କୁ ହର୍ଲିକ୍ସ ବି ଦେବାଟା ଅସୁବିଧା ହେଇଯାଉଛି, ଯେଉଁଟାକି ସେ ଦେଇପାରୁନାହାନ୍ତି। ବାସ୍, ମୁଁ ଏତିକି ଅନୁରୋଧ ସମସ୍ତଙ୍କୁ କରିବାକୁ ଚାହୁଁଛି କି ଏମିତି ପରିସ୍ଥିତିରେ, ଏମିତି ଯେଉଁ ଶୋଚନୀୟ ପରିସ୍ଥିତି ହେଇଛି, କିଛି ଲୋକଙ୍କଠୁ କିଛି ହୁଏତ ସାହାଯ୍ୟ ମିଳିଲେ ହୁଏତ ଛୁଆ କିଛି ଗୋଟେ ଇମ୍ପ୍ରୁଭ୍ କରିପାରିବ।
ଦିଲ୍ଲୀରୁ ରାଉରକେଲା ଫେରିବା ପରେ ଅନେକ ଥର ଦିଲ୍ଲୀ ଏମ୍ସ ସହିତ କଟକ ବଡ଼ ମେଡିକାଲରେ ପ୍ରିୟଙ୍କାଙ୍କ ଚିକିତ୍ସା କରାଇଛନ୍ତି। ଡାକ୍ତରଙ୍କ ମତ, ଆଉ ଥରେ ଅପରେସନ କଲେ ପ୍ରିୟଙ୍କା ସୁସ୍ଥ ହେବାର ସମ୍ଭାବନା ରହିଛି। କିନ୍ତୁ ଝିଅର ଦ୍ୱିତୀୟ ଥର ଅପରେସନ କରିବା ପାଇଁ ବାପା ମାଙ୍କ ପାଖରେ ଟଙ୍କା ନାହିଁ।
ଆଜିକୁ ୨୦ ବର୍ଷ ହେଇଗଲା, ଦିନେ ନୁହଁ, ୨ ଦିନ ନୁହଁ। ତେଣୁ ପରିବାର ତ ଆର୍ଥିକ ଭାବରେ ମାନେ ଯାହା ଅବସ୍ଥା ହେଇଥିବ ସମସ୍ତଙ୍କୁ ଜଣା ଯେ ସେ ପରିବାର ପଛରେ ସମସ୍ତେ ସହଯୋଗ ଦିଅନ୍ତୁ ଏବଂ ମାନେ ମାନବିକତା ଦେଖାଇବା ପାଇଁ ସେ ପରିବାର ପଛରେ ଠିଆ ହୁଅନ୍ତୁ।
୨୨ ବର୍ଷର ଝିଅ ପ୍ରିୟଙ୍କା, ବାପା ମାଙ୍କର ଅର୍ଥ ଅଭାବ ଯୋଗୁଁ ହୋଇପାରୁନାହିଁ ଚିକିତ୍ସା। ଆବଶ୍ୟକ ଅର୍ଥ, ବାପା ମା ସହାୟତା ମାଗିଛନ୍ତି ଯେ ଅର୍ଥ ହେଲେ ହେବ ଝିଅର ଚିକିତ୍ସା। ରାଉରକେଲାରୁ କ୍ୟାମେରା ପର୍ସନ ବାବି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।
ତେବେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଯଦି ପ୍ରିୟଙ୍କାଙ୍କୁ ସହାୟତା ଦେବାକୁ ଚାହୁଁଥିବେ, ତେବେ ଏହି ଠିକଣାରେ ସହାୟତା ଦେଇପାରିବେ। ନାଁ ପ୍ରିୟଙ୍କା ଭୋଳ, ବାପା କୃଷ୍ଣା ଗୋପାଳ ଭୋଳ, State Bank of India, Civil Township ଶାଖା, ରାଉରକେଲା। Account number 32099403054, IFSC code SBIN0002111, phone number 9040357606।